Good morning, students, and welcome to DIET Nayagarh Rasunakhala. ମୁଁ ସର୍ବେଶ୍ୱର ଦାସ, ଟିଚର ଏଜୁକେଟର, ଆଜିର ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ FC 1ର ୟୁନିଟ୍ 5ରେ ଥିବା ଶିକ୍ଷକ ସଶକ୍ତିକରଣ, ତା'ର ଦୁଇଟା ମୁଖ୍ୟ କନସେପ୍ଟ, ଯେଉଁଟାକି ଶିକ୍ଷକଙ୍କର ବୃତ୍ତିଗତ ଆଚରଣ ବିଧି ଏବଂ ସଂସ୍କୃତିକରଣ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେଣୁ ଆଜିର ଆମର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି, ବୃତ୍ତିଗତ ଆଚରଣ ବିଧି କହିଲେ ଆମେ କ'ଣ ବୁଝିବା ଏବଂ ଶିକ୍ଷକଙ୍କର ଛାତ୍ରଛାତ୍ରୀମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ପିତାମାତା, ଗୋଷ୍ଠୀ ଓ ସମାଜ ପ୍ରତି ତାଙ୍କର କି କର୍ତ୍ତବ୍ୟ ରହିଛି, ନିଜ ବୃତ୍ତି ଓ ସହକର୍ମୀମାନଙ୍କ ପ୍ରତି ଶିକ୍ଷକଙ୍କର କି କର୍ତ୍ତବ୍ୟ ରହିଛି, ସଂସ୍କୃତିକରଣ କହିଲେ ଆମେ କ'ଣ ବୁଝିବା ଏବଂ ସଂସ୍କୃତିକରଣର ଲକ୍ଷଣ କ'ଣ, ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ସଂସ୍କୃତିକରଣ କିପରି ହୁଏ, ତା ଛଡ଼ା ସେ ସଂସ୍କୃତିକରଣରେ ଶିକ୍ଷକଙ୍କର ଭୂମିକା କ'ଣ ରହିବା ଉଚିତ, ସେ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ତେଣୁ ଆସ, ଆମେ ପ୍ରଥମେ ଜାଣିବା ବୃତ୍ତିଗତ ଆଚରଣ ବିଧି କହିଲେ ଆମେ କ'ଣ ବୁଝିବା। ଏଠାରେ ଆମେ ବୃତ୍ତିଗତ ଆଚରଣ ବିଧି କହିଲେ ଆମେ ଶିକ୍ଷକଙ୍କର ବୃତ୍ତିଗତ ଆଚରଣ ବିଧି କଥା ଆମେ କହୁଛେ। ଯେକୌଣସି ବୃତ୍ତିରେ ଯେକୌଣସି ବ୍ୟକ୍ତି ଥାଉ ନା କାହିଁକି, ତାର ସେଇ ବ୍ୟକ୍ତିର ସେଇ ବୃତ୍ତି ପ୍ରତି କିଛି କର୍ତ୍ତବ୍ୟ, ବ୍ୟବହାର ବା ଆଚରଣ ରହିଛି, ଯାହା ତାହା ପାଳନ କରିବା ସେ ବ୍ୟକ୍ତିର ଗୋଟେ ନୈତିକ କର୍ତ୍ତବ୍ୟ ବୋଲି ଆମେ ଭାବିବା, ଏହା କରିବା ଉଚିତ। ତେଣୁ ସେଇଭଳି ଭାବରେ ଶିକ୍ଷକଙ୍କର ବୃତ୍ତିଗତ ଆଚରଣ ବିଧି କହିଲେ ଶିକ୍ଷକତା ବୃତ୍ତିରେ ରହିଥିବା ବ୍ୟକ୍ତିଙ୍କର ଆଚରଣ କ'ଣ ହେବା ଉଚିତ ବା କ'ଣ ହେବା କଥା ଏବଂ ଏହି ଆଚରଣ ବିଧି କିଏ ସ୍ଥିର କରନ୍ତି ଏବଂ ଏହାର ପାଳନକୁ କିଏ ତଦାରଖ କରନ୍ତି, ଏଇଭଳି ଅନେକ ପ୍ରଶ୍ନ ଆମ ମନକୁ ଆସିଥାଏ। ତେଣୁ ବୃତ୍ତିଗତ ଆଚରଣ ବିଧି କହିଲେ, ଶିକ୍ଷକଙ୍କର ବୃତ୍ତିଗତ ଆଚରଣ ବିଧି କହିଲେ ଜଣେ ଶିକ୍ଷକ ତାଙ୍କର ଛାତ୍ରଛାତ୍ରୀମାନଙ୍କ ପ୍ରତି, ପିତାମାତା, ଗୋଷ୍ଠୀ ଓ ସମାଜ ପ୍ରତି, ନିଜ ବୃତ୍ତି ଓ ସହକର୍ମୀମାନଙ୍କ ପ୍ରତି କିପରି କର୍ତ୍ତବ୍ୟ ବା ଆଚରଣ ବା ବ୍ୟବହାର କରିବା ଉଚିତ, ତାହାକୁ ତାଙ୍କର ବୃତ୍ତିଗତ ଆଚରଣ ବିଧି କୁହାଯାଏ। ଏଇ ବୃତ୍ତିଗତ ଆଚରଣ ବିଧି ଆଉ ସେବା ଆଚରଣ ବିଧି ବା ସର୍ଭିସ୍ କଣ୍ଡକ୍ଟ ରୁଲ୍ସ ଏକା କଥା ନୁହେଁ, ତା ଭିତରେ କିଛି ତଫାତ୍ ରହିଛି। ଯେମିତିକି ସର୍ଭିସ୍ କଣ୍ଡକ୍ଟ ରୁଲ୍ସ ବା ସେବା ଆଚରଣ ବିଧି ପ୍ରଶାସନର ସୁବିଧା ପାଇଁ ପ୍ରଣୟନ କରାଯାଇଥାଏ, ଯାହାର ଉଲ୍ଲଂଘନ ପାଇଁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି। କିନ୍ତୁ ବୃତ୍ତିଗତ ଆଚରଣ ବିଧି ପାଳନ ଆଉ ଉଲ୍ଲଂଘନ ପାଇଁ ଶିକ୍ଷକ ନିଜକୁ ନୈତିକ ଭାବେ ଦାୟୀ କରନ୍ତି। ଏହାର ଉଲ୍ଲଂଘନ ହେଲେ, ବୃତ୍ତିଗତ ଆଚରଣ ବିଧିର ଉଲ୍ଲଂଘନ ହେଲେ, ପାଳନର ଉଲ୍ଲଂଘନ ହେଲେ କିଛି ଦଣ୍ଡର ବ୍ୟବସ୍ଥା ନଥାଏ। ଏଇଟା ତାଙ୍କର ନୈତିକତା ଉପରେ ନିର୍ଭର କରୁଛି। ଯେମିତିକି ମନେକର ଆମେ ରାସ୍ତାରେ ଗଲାବେଳେ କୌଣସି ଅସହାୟ ବ୍ୟକ୍ତି ସାହାଯ୍ୟ ମାଗୁଛି, ତାହେଲେ ସେଇ ରାସ୍ତାରେ ଅନେକ ବ୍ୟକ୍ତି ଯାଇଥାନ୍ତି। ସେଇମାନଙ୍କ ଭିତରୁ କାହାର ଇଚ୍ଛା ହୁଏ ଯେ ସାହାଯ୍ୟ କରିବା ତ କାହାର ଇଚ୍ଛା ହୁଏ ନାହିଁ, କିଏ ମୁହଁ ଫେରାଇ ଦେଇ ଚାଲିଆସେ। ସେଇ ସମୟରେ ଯେଉଁ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଏ ବା ସାହାଯ୍ୟ କରିଥାଏ, ସେଇଟା ତାଙ୍କର ନୈତିକ କର୍ତ୍ତବ୍ୟ ବୋଲି ସେ ଭାବିଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ସାହାଯ୍ୟ କରିନଥାନ୍ତି, ମୁହଁ ଆଡ଼େଇ ଦେଇ ପଳେଇ ଆସନ୍ତି, ଏଇଟା ତାଙ୍କର କର୍ତ୍ତବ୍ୟ ନୁହେଁ। କିନ୍ତୁ ତାହା କଲା ନାହିଁ ବୋଲି ଯେ ତାକୁ ଦଣ୍ଡ ମିଳେ, ଏଇଟା ହୁଏ ନାହିଁ। ତେଣୁ ସେଇଭଳି ଭାବରେ ବୃତ୍ତିଗତ ଆଚରଣ ବିଧି ପାଳନ କରିବା ଉଚିତ, ଏହା ନୈତିକ କର୍ତ୍ତବ୍ୟ। କିନ୍ତୁ ଏଥିରେ ଅବମାନନା କଲେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ହେବାର ନଜର ନାହିଁ। ତେଣୁ ଆମେ ଏବେ ଜାଣିବା ଯେ ଶିକ୍ଷକଙ୍କର ବୃତ୍ତିଗତ ଆଚରଣ ବିଧି କହିଲେ ଆମେ କ'ଣ ବୁଝିବା ନା, ଜଣେ ଶିକ୍ଷକ ତାଙ୍କର ଛାତ୍ରଛାତ୍ରୀମାନଙ୍କ ପ୍ରତି, ପିତାମାତା, ଗୋଷ୍ଠୀ ଓ ସମାଜ ପ୍ରତି, ନିଜ ବୃତ୍ତି ଏବଂ ସହକର୍ମୀମାନଙ୍କ ପ୍ରତି କେଉଁଭଳି ଭାବରେ ଆଚରଣ କରିବା ଉଚିତ, କେଉଁଭଳି ଭାବରେ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ, ତାହାକୁ ତାଙ୍କର ବୃତ୍ତିଗତ ଆଚରଣ ବିଧି କୁହାଯାଏ। ଏହି ବୃତ୍ତିଗତ ଆଚରଣ ବିଧି ସମ୍ପର୍କରେ ଆମର National Policy on Education 1986 ଏବଂ 1992 Programme of Action ଅନୁସରଣ କ୍ରମେ All India Primary Teachers Federation, All India Secondary Teachers Federation ଏବଂ All India Federation of Educational ଆସୋସିଏସନ୍ର ମିଳିତ ସହଯୋଗରେ ଆମର NCERT 1997 ମସିହାରେ ପ୍ରଥମ ଥର ପାଇଁ ବୃତ୍ତିଗତ ଆଚରଣ ବିଧି କୋଡ଼୍ ବା କୋଡ଼୍ ଅଫ୍ ପ୍ରଫେସନାଲ୍ ଏଥିକ୍ସ ପ୍ରସ୍ତୁତ କରିଥିଲେ। ତାହା ଡିସେମ୍ବର 2010 ମସିହାରେ NCTE ଦ୍ୱାରା ନିଯୁକ୍ତ କମିଟି ଦ୍ୱାରା ସଂଶୋଧିତ ହୋଇଥିଲା। ଏଇଥିରେ ଶିକ୍ଷକମାନଙ୍କର ଛାତ୍ରଛାତ୍ରୀ ବା ଶିକ୍ଷାର୍ଥୀ, ପିତାମାତା, ଗୋଷ୍ଠୀ, ସମାଜ ଏବଂ ନିଜ ବୃତ୍ତି ଓ ସହକର୍ମୀମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ବିଷୟରେ ଦର୍ଶାଯାଇଥିଲା, ସେଇଗୁଡ଼ିକ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। ତେଣୁ ବୃତ୍ତିଗତ ଆଚରଣ ବିଧି, ଶିକ୍ଷକଙ୍କର ବୃତ୍ତିଗତ ଆଚରଣ ବିଧି କହିଲେ ଶିକ୍ଷକଙ୍କର ଛାତ୍ରଛାତ୍ରୀମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଛି, ପିତାମାତା, ଗୋଷ୍ଠୀ, ସମାଜ ପ୍ରତି, ନିଜ ବୃତ୍ତି ଏବଂ ସହକର୍ମୀମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେଣୁ ଆସ, ପ୍ରଥମେ ଆମେ ଆଲୋଚନା କରିବା ଜଣେ ଶିକ୍ଷକଙ୍କର ଛାତ୍ରଛାତ୍ରୀମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ ରହିଛି। ଜଣେ ଶିକ୍ଷକ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ନେହ ଓ ଆଦର ସହିତ ବ୍ୟବହାର କରିବା ଉଚିତ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଆର୍ଥିକ ସ୍ଥିତି, ଭାଷା, ଅକର୍ମଣ୍ୟତା, ଭାଷା ଓ ଜନ୍ମସ୍ଥାନ ନିର୍ବିଶେଷରେ ସମସ୍ତଙ୍କ ପ୍ରତି ନିରପେକ୍ଷ ଓ ନ୍ୟାୟପରାୟଣ ହେବା ଉଚିତ। ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ସାମାଜିକ, ବୌଦ୍ଧିକ, ଆବେଗିକ ଓ ନୈତିକ ବିକାଶକୁ ସୁଗମ କରିବା ଉଚିତ। ବିଦ୍ୟାଳୟ ଜୀବନର ସମସ୍ତ ଦିଗରେ ପିଲାର ମୌଳିକ ମାନବିକ ମର୍ଯ୍ୟାଦାକୁ ସମ୍ମାନ ଦେବା ଉଚିତ। ପିଲାଟି ତା'ର ଅନ୍ତର୍ନିହିତ ତଥା ସ୍ୱତନ୍ତ୍ର ଗୁଣ ଆଦିର ବାସ୍ତବ ରୂପାୟନ ଯେପରି କରିପାରିବ, ସେଥିପାଇଁ ସୁଚିନ୍ତିତ ଉଦ୍ୟମ କରିବା ଉଚିତ। ତା ଛଡ଼ା ଭାରତୀୟ ସମ୍ବିଧାନ ଆଧାରିତ ମୂଲ୍ୟବୋଧ ଗୁଡ଼ିକର ଉପଯୁକ୍ତ ହେଉଥିବା ପାଠ୍ୟକ୍ରମ ପରିଚାଳନା କରିବା ଉଚିତ। ଏହା ସହିତ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିଗତ ଆବଶ୍ୟକତାକୁ ଖାପ ଖୁଆଇ ଶିକ୍ଷାଦାନ କରିବା ଉଚିତ। ଛାତ୍ରଛାତ୍ରୀଙ୍କର ସମ୍ପର୍କିତ ତଥ୍ୟର ଗୋପନୀୟତା ରକ୍ଷା କରିବା ଏବଂ ଯିଏ କେବଳ ଆଇନ ସଙ୍ଗତ ଭାବରେ ହକଦାର, ତାଙ୍କୁ ସେହିଭଳି ତଥ୍ୟ ପ୍ରଦାନ କରିବା ଉଚିତ। କୌଣସି ପିଲାକୁ ଭୟ ପ୍ରଦର୍ଶନ, ମାନସିକ ଆଘାତ ଦେବା, ଉଦ୍ବେଗରେ ରଖିବା, ଶାରୀରିକ ଦଣ୍ଡ ଦେବା ଏବଂ ଉତ୍ପୀଡ଼ନ ଦେବା, ଏହିସବୁ କାର୍ଯ୍ୟରୁ ଶିକ୍ଷକ ବିରତ ହେବା ଉଚିତ। ଜଣେ ଆଦର୍ଶ ସ୍ଥାନୀୟ ବ୍ୟକ୍ତି ହିସାବରେ ଶିକ୍ଷକଙ୍କ ଠାରୁ ଯାହା ଆଶା କରାଯାଏ, ସେହିଭଳି ମର୍ଯ୍ୟାଦା ସମ୍ପୂର୍ଣ୍ଣ ଢଙ୍ଗଢାଙ୍ଗ ଦେଖାଇବା ଉଚିତ। ଏସବୁ ଗୁଡ଼ିକ ଶିକ୍ଷକଙ୍କର ଛାତ୍ରଛାତ୍ରୀମାନଙ୍କ ପ୍ରତି କର୍ତ୍ତବ୍ୟ ବା ଆଚରଣ ରହିବା ଉଚିତ। ଆମେ ଜାଣିଛେ ଯେ ଶିକ୍ଷକ ହେଉଛନ୍ତି ଜଣେ ସମାଜର ଜଣେ ଆଦର୍ଶ ସ୍ଥାନୀୟ ବ୍ୟକ୍ତି। ତେଣୁ ଆଦର୍ଶ ସ୍ଥାନୀୟ ବ୍ୟକ୍ତି ହିସାବରେ ଶିକ୍ଷକଙ୍କ ଠାରୁ ଯାହା ଆଶା କରାଯାଏ, ସେଇଭଳି ଢଙ୍ଗ ଢାଙ୍ଗ ବା ଏଭଳି ବ୍ୟବହାର ବା ଆଚରଣ ଶିକ୍ଷକ ଦେଖାଇବା ଉଚିତ। ତାପରେ ଆମେ ଆଲୋଚନା କରିବା ଜଣେ ଶିକ୍ଷକଙ୍କର ପିତାମାତା, ଗୋଷ୍ଠୀ ଓ ସମାଜ ପ୍ରତି କି କର୍ତ୍ତବ୍ୟ ରହିବା ଉଚିତ। ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ତଥା ହିତ ଦୃଷ୍ଟିରୁ ପିତାମାତା, ଅଭିଭାବକଙ୍କ ସହ ବିଶ୍ୱାସଯୋଗ୍ୟ ସମ୍ବନ୍ଧ ରଖିବା ଉଚିତ। ଜଣେ ଶିକ୍ଷକଙ୍କର ଲକ୍ଷ୍ୟ ସବୁବେଳେ ରହିବା ଦରକାର ଯେ ତାଙ୍କର ଶିକ୍ଷାର୍ଥୀମାନେ ବା ଛାତ୍ରଛାତ୍ରୀମାନଙ୍କର ଯେପରି ଭାବରେ ସର୍ବାଙ୍ଗୀନ ବିକାଶ ହେଉ, ସେଇ ଦୃଷ୍ଟିରୁ ପିତାମାତା ବା ଅଭିଭାବକମାନଙ୍କ ସହିତ ତାଙ୍କର ସମ୍ପର୍କ ରହିବା ଉଚିତ ଏବଂ ଏହି ସମ୍ପର୍କଟି ବିଶ୍ୱାସଯୋଗ୍ୟ ହେବା ଉଚିତ। ଛାତ୍ରଛାତ୍ରୀ ଅବା ସେମାନଙ୍କର ପିତାମାତା, ଅଭିଭାବକମାନଙ୍କର ମର୍ଯ୍ୟାଦା ହାନିକାରକ ଏପରି କୌଣସି କାର୍ଯ୍ୟରୁ ନିବୃତ୍ତ ରହିବା ଉଚିତ। ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ପିତାମାତା ହୁଅନ୍ତୁ ବା ଅଭିଭାବକମାନଙ୍କର ମର୍ଯ୍ୟାଦା ହାନି ହେଲା ଭଳିଆ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାରତର ସମ୍ମିଶ୍ରିତ ସଂସ୍କୃତି ପ୍ରତି ସମ୍ମାନ ବୋଧ ସୃଷ୍ଟି କରିବା ଉଚିତ। ମନରେ ସର୍ବଦା ଦେଶର ମର୍ଯ୍ୟାଦାକୁ ଉର୍ଦ୍ଧ୍ୱରେ ରଖିବା, ଭିନ୍ନ ଧର୍ମ ବା ଭାଷାର ଲୋକଙ୍କ ମଧ୍ୟରେ ଘୃଣା ବା ଶତ୍ରୁତା ଭାବ ପ୍ରସାର କଲା ଭଳି କୌଣସି କାର୍ଯ୍ୟରେ ଅଂଶଗ୍ରହଣ କରିବା ଉଚିତ ନୁହେଁ। ତେଣୁ ଶିକ୍ଷକ ସବୁବେଳେ ଦେଶର ମର୍ଯ୍ୟାଦାକୁ ଉର୍ଦ୍ଧ୍ୱରେ ରଖି କାର୍ଯ୍ୟ କରିବା ଉଚିତ ଏବଂ ଲୋକମାନଙ୍କ ଭିତରେ ଯେପରି ଘୃଣା ବା ଶତ୍ରୁତା ଭାବ ପ୍ରସାର ନ କରିବ, ସେଇଥିପ୍ରତି ସେଇଭଳି କାର୍ଯ୍ୟକ୍ରମ ଗୁଡ଼ାକ କରିବା ଉଚିତ ଏବଂ ସେଇଭଳି ଯେଉଁଠାରେ ଘୃଣା ଆଉ ଶତ୍ରୁତା ଭାବ ଥିବ, ସେଇଭଳି କାର୍ଯ୍ୟରେ ଅଂଶଗ୍ରହଣ କରିବେ ନାହିଁ, ସେଇ କାର୍ଯ୍ୟରୁ ନିଜକୁ କ୍ଷାନ୍ତ ରଖିବା ଉଚିତ। ଏଗୁଡ଼ିକ ଥିଲା ଶିକ୍ଷକଙ୍କର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ। ତାପରେ ଶିକ୍ଷକଙ୍କର ନିଜ ବୃତ୍ତି ଏବଂ ସହକର୍ମୀମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଛି, ଯେମିତିକି ନିଜର ନିରବିଚ୍ଛିନ୍ନ ବୃତ୍ତିଗତ ବିକାଶ ନିମିତ୍ତ ଦୃଢ଼ ଭାବରେ ଚେଷ୍ଟା କରିବା ଉଚିତ। ଶିକ୍ଷକ ସବୁବେଳେ ଭାବରେ ନିଜର ବୃତ୍ତିଗତ ବିକାଶ କିପରି ହୋଇପାରିବ, ସେଇଭଳି ଉଦ୍ୟମ କରିବା ଉଚିତ। ଏହା ତାଙ୍କର ନିଜର ବୃତ୍ତି ପ୍ରତି କର୍ତ୍ତବ୍ୟ ରହିଛି। ଆମେ ଏହା ପୂର୍ବରୁ ଜାଣିସାରିଛେ ଯେ ବୃତ୍ତିଗତ ବିକାଶ କିପରି ହେଇପାରିବ ଏବଂ ଏହାର ଆବଶ୍ୟକତା ଜଣେ ଟିଚରଙ୍କ ପାଇଁ କିପରି ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ତେଣୁ ନିଜର ନିରବିଚ୍ଛିନ୍ନ ବୃତ୍ତିଗତ ବିକାଶ ନିମିତ୍ତ ଶିକ୍ଷକ ଦୃଢ଼ ଭାବରେ ଚେଷ୍ଟା କରିବା ଉଚିତ। ତାପରେ ସହକର୍ମୀମାନଙ୍କ ସହିତ ପ୍ରତି ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ସହକର୍ମୀ ଏବଂ ନିଜ ବୃତ୍ତି ସହ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ ଉଦ୍ଦେଶ୍ୟପୂର୍ଣ୍ଣ ସହଯୋଗ ଏବଂ ଭାବ ବିନିମୟକୁ ଉତ୍ସାହିତ କରୁଥିବା ସଂସ୍କୃତି ସୃଷ୍ଟି କରିବା ଉଚିତ। ଜଣେ ଶିକ୍ଷକ ସହକର୍ମୀ ଏବଂ ନିଜ ବୃତ୍ତି ସହିତ ସମ୍ପୃକ୍ତ ବ୍ୟକ୍ତି, ଯେଉଁମାନଙ୍କ ସହିତ ଆମେ ଆଲୋଚନା ଏବେ କଲେ, ନିଜ ବୃତ୍ତି ସହିତ ସମ୍ପୃକ୍ତ ବ୍ୟକ୍ତି କହିଲେ ଅଭିଭାବକ ହୁଅନ୍ତୁ, ପିତାମାତା ହୁଅନ୍ତୁ, ଶିକ୍ଷାର୍ଥୀ ହୁଅନ୍ତୁ, ତା ସହିତ ଅନ୍ୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ଯେଉଁମାନେ ନିଜ ବୃତ୍ତି ସହିତ ସମ୍ପୃକ୍ତ ବ୍ୟକ୍ତି, ସେଇମାନେ ତଥା ସହକର୍ମୀମାନଙ୍କ ସହିତ ଉତ୍ତମ ସହଯୋଗ ରଖିବା ଉଚିତ ଏବଂ ସେମାନଙ୍କ ମଧ୍ୟରେ ଭାବ ବିନିମୟ ଉତ୍ତମ ରୂପେ କରିବା ଉଚିତ। ଏଇଭଳି ଭାବରେ ଗୋଟେ ସଂସ୍କୃତି ସୃଷ୍ଟି କରିବା ଆବଶ୍ୟକ। ତା ଛଡ଼ା ଘରୋଇ ଟ୍ୟୁସନ୍ ବା ବିଦ୍ୟାଳୟ ବାହାରର ଶିକ୍ଷାଦାନ କାର୍ଯ୍ୟରୁ ବିରତ ହେବା ଉଚିତ। ଶିକ୍ଷକମାନେ ଘରୋଇ ଟ୍ୟୁସନ୍ କରିବା ଅନୁଚିତ। ଆମେ ଜାଣିଛେ ଯେ ବର୍ତ୍ତମାନ ଯେମିତିକି ଶିକ୍ଷକମାନେ ଟ୍ୟୁସନ୍ କରିପାରିବେ ନାହିଁ, ଏହା ମଧ୍ୟ ଗୋଟେ ଏଥିପାଇଁ ଆଇନ ରହିଛି। ତେଣୁ ଶିକ୍ଷକମାନେ କୌଣସି ଲାଭ ଆଶା ରଖି, ପାରିଶ୍ରମିକ ପାଇବା ଆଶା ରଖି ଟ୍ୟୁସନ୍ କାର୍ଯ୍ୟରୁ ନିବୃତ୍ତ ହେବା ଉଚିତ। ଶ୍ରେଣୀରେ ଶିକ୍ଷାଦାନ ଉତ୍ତମ ରୂପେ କରିବା ଆବଶ୍ୟକ। ତା ଛଡ଼ା କୌଣସି ଉପହାର ଗ୍ରହଣ ଅଥବା କାର୍ଯ୍ୟଘେନା ପ୍ରୀତି ଅନୁମୋଦନରୁ କ୍ଷାନ୍ତ ରହିବା ଉଚିତ, ଯାହାକି ତାଙ୍କର ବ୍ୟକ୍ତିଗତ ବୃତ୍ତିଗତ ନିଷ୍ପତ୍ତି ଅବା କାର୍ଯ୍ୟକୁ ପ୍ରଭାବିତ କଲା ଭଳି ଅବା କ୍ଷତି ପହଞ୍ଚିଲା ବେଳେ ଜଣାପଡ଼ୁଥିବ, ସେଇଭଳି ଉପହାର ଗ୍ରହଣରୁ ନିବୃତ୍ତ ବା କ୍ଷାନ୍ତ ରହିବା ଉଚିତ। ଅର୍ଥାତ୍ ଶିକ୍ଷକ କୌଣସି ଉପହାର ଗ୍ରହଣ କରିବା ଉଚିତ ନୁହେଁ। କୌଣସି ଏ ଶିକ୍ଷଣ କାର୍ଯ୍ୟରୁ ବା ଶିକ୍ଷଣ କାର୍ଯ୍ୟ କଲାବେଳେ ଯଦି କୌଣସି ଆଶା ରଖି ବା ଆଶା ରଖି କାର୍ଯ୍ୟ କରୁଥାନ୍ତି, ତାହା ରଖିବା ଉଚିତ ନୁହେଁ। ଶିକ୍ଷକ କୌଣସି ଉପହାର ଗ୍ରହଣ ଅଥବା କାର୍ଯ୍ୟଘେନା ପ୍ରୀତି ଅନୁମୋଦନ କ୍ଷାନ୍ତ ରହିବା ଉଚିତ, ଯେଉଁଟାକି ତାଙ୍କର ବୃତ୍ତିଗତ ନିଷ୍ପତ୍ତି ତଥା କାର୍ଯ୍ୟକୁ ପ୍ରଭାବିତ କଲା ଭଳି ଜଣାଯାଉଥିବ, ସେଇଭଳି ଉପହାର ଜମାରୁ ଗ୍ରହଣ କରିବା ଅନୁଚିତ। ଏଗୁଡ଼ିକ ଥିଲା ଶିକ୍ଷକଙ୍କ ନିଜ ବୃତ୍ତି ଏବଂ ସହକର୍ମୀମାନଙ୍କ ପ୍ରତି କର୍ତ୍ତବ୍ୟ। ତା ସହିତ ଆହୁରି ମଧ୍ୟ କିଛି କର୍ତ୍ତବ୍ୟ ରହିଛି, ଯେପରିକି ସହକର୍ମୀ ଅଥବା ଉଚ୍ଚ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଅପ୍ରମାଣିତ ବା ଅସ୍ୱୀକୃତ ଅଭିଯୋଗ ଆଣିବାରୁ କ୍ଷାନ୍ତ ରହିବା ଉଚିତ। ସହକର୍ମୀ ବା ଯେଉଁମାନେ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଆଣିବା ଉଚିତ ନୁହେଁ। ଯେଉଁ ଅଭିଯୋଗ ଗୁଡ଼ିକ ପ୍ରମାଣ ଯାହାର ନଥିବ, ସେଇଭଳି ଅଭିଯୋଗ ଗୁଡ଼ିକ ଭିତ୍ତିହୀନ ଯେଉଁଗୁଡ଼ା, ସେଗୁଡ଼ା ଆଣିବା ଅନୁଚିତ। ତା ଛଡ଼ା ଛାତ୍ରଛାତ୍ରୀ ଏବଂ ଅନ୍ୟ ଶିକ୍ଷକ କର୍ମଚାରୀ କିମ୍ବା ଅଭିଭାବକଙ୍କ ଉପସ୍ଥିତିରେ ସହକର୍ମୀଙ୍କ ବିଷୟରେ ମର୍ଯ୍ୟାଦା ହାନିକାରକ ମନ୍ତବ୍ୟ ଦେବା ଅନୁଚିତ ବା ଏଇସବୁ ମନ୍ତବ୍ୟ ଦେବାରୁ କ୍ଷାନ୍ତ ରହିବା ଉଚିତ। ଛାତ୍ରଛାତ୍ରୀମାନଙ୍କ ସାମ୍ନାରେ ବା ଅନ୍ୟ ଶିକ୍ଷକ ତଥା ଅଭିଭାବକମାନଙ୍କ ସାମ୍ନାରେ ସହକର୍ମୀମାନଙ୍କ ବିରୋଧରେ କୌଣସି ମନ୍ତବ୍ୟ ଦେବା ଅନୁଚିତ, ଯେଉଁ ମନ୍ତବ୍ୟ ଗୁଡ଼ିକ ତାଙ୍କର ସମ୍ମାନକୁ ହାନି କଲା ଭଳିଆ ମନ୍ତବ୍ୟ ହୋଇଥିବ। କିନ୍ତୁ ଆମେ ଏବେ ଦେଖୁଛେ ଯେ ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି ଯେ ଶିକ୍ଷକମାନେ, ଜଣେ ଶିକ୍ଷକ ଅନ୍ୟ ଶିକ୍ଷକଙ୍କ ବିରୋଧରେ ଯିବାଟା ବର୍ତ୍ତମାନ ଏଇଟା ଗୋଟେ ଅଭ୍ୟାସ ହୋଇଗଲାଣି। ଯେ ଯେଉଁଭଳି ଭାବରେ ଏଇଭଳି ବ୍ୟବହାର ଯେଉଁଠାରେ ଥିବ, ସେ ଅନୁଷ୍ଠାନର ବା ସେଇ ବିଦ୍ୟାଳୟର କେବେ ହେଲେ ଉନ୍ନତି ହେଇପାରିବ ନାହିଁ। ତେଣୁ ବିଦ୍ୟାଳୟର ଉନ୍ନତି ତଥା ଶିକ୍ଷାର୍ଥୀମାନଙ୍କର ଉନ୍ନତି ହେଇପାରିବ ଯେତେବେଳେ ସମସ୍ତଙ୍କ ଭିତରେ ସୁସମ୍ପର୍କ ରହିଥିବ, କେହି କାହାରି ବିରୋଧରେ କହୁନଥିବେ। କିନ୍ତୁ ଏଇଟା ମଧ୍ୟ ଜଣେ ଶିକ୍ଷକଙ୍କର, ଯେତେ ବିରୋଧ ଥିଲେ ମଧ୍ୟ ଜଣେ ଶିକ୍ଷକଙ୍କର କର୍ତ୍ତବ୍ୟ ହେଉଛି ଯେ ଶିକ୍ଷାର୍ଥୀମାନଙ୍କ ଆଗରେ ବା ଶିକ୍ଷାର୍ଥୀ, ଅଭିଭାବକ ବା ଅନ୍ୟ କର୍ମଚାରୀଙ୍କ ଆଗରେ ନିଜର ସହକର୍ମୀମାନଙ୍କ ବିଷୟରେ କୌଣସି କଟୁ ମନ୍ତବ୍ୟ ବା ତାଙ୍କ ବିରୋଧରେ କୌଣସି ମନ୍ତବ୍ୟ ଦେବା ଅନୁଚିତ। ନିଜ ସହକର୍ମୀମାନଙ୍କର ମତାମତ ଓ ବୃତ୍ତିଗତ ପ୍ରତିଷ୍ଠାକୁ ସମ୍ମାନ ଦିଅ। ଏଇନେ ଯେମିତି କହୁଥିଲି ଯେ ଅଧିକାଂଶ ଦେଖାଯାଉଛି ଯେ ଅଧିକାଂଶ ବିଦ୍ୟାଳୟରେ ଶିକ୍ଷକମାନଙ୍କ ଭିତରେ ସେଇ ସମ୍ପର୍କ ନାହିଁ, ସହକର୍ମୀମାନଙ୍କ ଭିତରେ ସେ ସମ୍ପର୍କ ନାହିଁ। ତେଣୁ ଯଦି କୌଣସି ସହକର୍ମୀ କିଛି ଉନ୍ନତି ବା ପ୍ରତିଷ୍ଠା ପାଉଛି, ତାହେଲେ ଅନ୍ୟ ଶିକ୍ଷକମାନେ ତାକୁ ସମ୍ମାନ ଦେବା ଉଚିତ। କିନ୍ତୁ ଏଇଟା ଦେଖାଯାଉଛି ସେମାନେ ତାକୁ ସହ୍ୟ କରିପାରୁନାହାନ୍ତି। ଏଭଳି ରହିଲେ ନା ଶିକ୍ଷଣର ଉନ୍ନତି ହେଇପାରିବ ନା ବିଦ୍ୟାଳୟର ଉନ୍ନତି ହେଇପାରିବ। ତେଣୁ ନିଜ ସହକର୍ମୀମାନଙ୍କର ମତାମତ ଏବଂ ବୃତ୍ତିଗତ ପ୍ରତିଷ୍ଠାକୁ ସମ୍ମାନ ଦେବା ଉଚିତ।
ସହକର୍ମୀମାନଙ୍କ ସହିତ ଜଡ଼ିତ ତଥ୍ୟର ଗୋପନୀୟତା ରକ୍ଷା କରିବା ଉଚିତ ଏବଂ କେବଳ ଯେତେବେଳେ କୌଣସି ତଥ୍ୟ ଦେବାକୁ ତାଙ୍କ ଦ୍ୱାରା ଅଧିକାର ପ୍ରାପ୍ତ ହେବ, ତେବେ ସେଇଭଳି ତଥ୍ୟ ସେମାନେ ପ୍ରଦାନ କରିବା ଉଚିତ। ଶିକ୍ଷକମାନେ ସହକର୍ମୀମାନଙ୍କର ଯଦି କିଛି ସହକର୍ମୀମାନଙ୍କ ବିଷୟରେ କିଛି ଗୋପନୀୟ ତଥ୍ୟ ଜାଣିଛନ୍ତି, ତାହେଲେ ସେଗୁଡ଼ିକର ଗୋପନୀୟତା ରକ୍ଷା କରିବା ଉଚିତ ଏବଂ ଆବଶ୍ୟକ ସ୍ଥଳେ ଯେତେବେଳେ ତାଙ୍କୁ ତଥ୍ୟ ଦେବାକୁ କୌଣସି ଅଧିକାର ପ୍ରାପ୍ତ ହେବେ ସେମାନେ ବା ଦେବାର ଆବଶ୍ୟକତା ପଡ଼ିବ, ତାହେଲେ ସେତେବେଳେ ସେଇ ତଥ୍ୟ ହିଁ ସେମାନେ ପ୍ରଦାନ କରିପାରିବେ, କିନ୍ତୁ ଅନ୍ୟ କାହାକୁ ସେଇଭଳି ତଥ୍ୟ ଦେବା ଅନୁଚିତ, ଅର୍ଥାତ୍ ସହକର୍ମୀମାନଙ୍କର ତଥ୍ୟର ଗୋପନୀୟତା ରକ୍ଷା କରିବା ଉଚିତ। ଏଗୁଡ଼ିକ ଥିଲା ଜଣେ ଶିକ୍ଷକଙ୍କର ନିଜର ବୃତ୍ତି ତଥା ସହକର୍ମୀମାନଙ୍କ ପ୍ରତି କର୍ତ୍ତବ୍ୟ। ତେଣୁ ଶିକ୍ଷକଙ୍କର କିଛି କର୍ତ୍ତବ୍ୟ ରହିଛି ଶିକ୍ଷାର୍ଥୀମାନଙ୍କ ପ୍ରତି, ପିତାମାତା, ଅଭିଭାବକ, ସମାଜ ପ୍ରତି, ତା ଛଡ଼ା ନିଜ ବୃତ୍ତି ଏବଂ ସହକର୍ମୀମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଛି ବା ଆଚରଣ ବା ବ୍ୟବହାର ରହିଛି, ଯାହାକୁ ଆମେ ଶିକ୍ଷକଙ୍କର ଆଚରଣ ବିଧି, ବୃତ୍ତିଗତ ଆଚରଣ ବିଧି ବୋଲି କହୁଛେ। ତାପରେ ଏବେ ଆମେ ଆଲୋଚନା କରିବା ସଂସ୍କୃତିକରଣ କ'ଣ। ସଂସ୍କୃତିକରଣ କ'ଣ ଏବଂ ଏହାର ଆବଶ୍ୟକତା କ'ଣ ଅଛି ଏବଂ ଶିକ୍ଷକଙ୍କର ଭୂମିକା ଏଥିରେ କ'ଣ ରହିଛି। ସଂସ୍କୃତିକରଣ କହିଲେ କୌଣସି ସଂସ୍କୃତି ସମ୍ବନ୍ଧରେ ଜ୍ଞାନ ଅର୍ଜନ କରି ତାହା ସହିତ ସାମିଲ ହେବା ପ୍ରକ୍ରିୟାକୁ ସଂସ୍କୃତିକରଣ କୁହାଯାଏ। ତାହେଲେ ସଂସ୍କୃତିକରଣ ଅର୍ଥ ହେଲା କୌଣସି ସଂସ୍କୃତି ସମ୍ବନ୍ଧରେ ଜ୍ଞାନ ଅର୍ଜନ କରି ତାହା ସହିତ ସାମିଲ ହେବା ପ୍ରକ୍ରିୟାକୁ ସଂସ୍କୃତିକରଣ କୁହାଯାଏ। ଆମେ ଜାଣିଛେ ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା। ଏହା ଏକ ସମାଜର ଚାଲିଚଳନ, ଭାବଧାରା ଓ ସଂସ୍କୃତି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଅପରପକ୍ଷରେ ଶିକ୍ଷା ମାଧ୍ୟମରେ ସାମାଜିକ ଓ ସାଂସ୍କୃତିକ ଧାରା ସହିତ ସମାଜର ନୂତନ ପିଢ଼ିକୁ, ଅର୍ଥାତ୍ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କୁ ପରିଚିତ କରାଯାଇଥାଏ। ଶିକ୍ଷା ସହିତ ଗୋଟିଏ ଅଞ୍ଚଳର ସଂସ୍କୃତି ଏକ ନିବିଡ଼ ସମ୍ପର୍କ ରହିଛି। ପ୍ରତ୍ୟେକ ସଂସ୍କୃତିରେ ଥିବା ଉପାଦାନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ଫଳପ୍ରଦ ଏବଂ ଅର୍ଥପୂର୍ଣ୍ଣ ଶିକ୍ଷା ପ୍ରଦାନ କରିବା ଅପେକ୍ଷାକୃତ ସହଜ ହୋଇଥାଏ। ଏହି ଦୃଷ୍ଟିକୋଣରୁ ଶିକ୍ଷକ ଏକ ବିଦ୍ୟାଳୟ ଶିକ୍ଷାଦାନରତ ଥିବାବେଳେ ସେହି ବିଦ୍ୟାଳୟ ନିକଟବର୍ତ୍ତୀ ଗୋଷ୍ଠୀ ବା ଅଞ୍ଚଳର ସଂସ୍କୃତି ଓ ତହିଁର ଉପାଦାନ ସହ ଅନ୍ତରଙ୍ଗ ଭାବେ ଜଡ଼ିତ ହେବା ଉଚିତ। ତେଣୁ କୌଣସି ସଂସ୍କୃତି ସମ୍ବନ୍ଧରେ ଜ୍ଞାନ ଅର୍ଜନ କରି ତା ସହିତ ସାମିଲ ହେବା ପ୍ରକ୍ରିୟାକୁ ଆମେ କହୁଛେ ସଂସ୍କୃତିକରଣ। ଆମେ ଜାଣିଛେ ଶିକ୍ଷା ଗୋଟେ ସାମାଜିକ ପ୍ରକ୍ରିୟା। ଏହା ସମାଜର ଚାଲିଚଳନ, ଭାବଧାରା, ସଂସ୍କୃତି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତେଣୁ ଏ ଶିକ୍ଷା ମାଧ୍ୟମରେ ସାମାଜିକ ସାଂସ୍କୃତିକ ଧାରା ସହିତ ସମାଜର ନୂତନ ପିଢ଼ିକୁ ଏ ବିଦ୍ୟାଳୟର ଶିକ୍ଷାର୍ଥୀ ମାଧ୍ୟମରେ ପରିଚିତ କରାଯାଇଥାଏ। ତେଣୁ ସମାଜ ଆଉ ଶିକ୍ଷା ଆ ଭିତରେ ସମ୍ପର୍କ ରହିଛି। ସେଇଭଳି ଭାବରେ ସମାଜ ଓ ସଂସ୍କୃତି ଏ ଦୁହିଁଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ରହିଛି। ସମାଜ ଓ ସଂସ୍କୃତି ଉଭୟ ଏକ ପାରସ୍ପରିକ ସମ୍ବନ୍ଧରେ ଜଡ଼ିତ। ଯଦି ଲୋକମାନେ ଦଳଗତ ଭାବରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସବାସ କରି ଏକା ସାଂସ୍କୃତିକ ଧାରା ବା ପରମ୍ପରାର ଭାଗୀ ହୁଅନ୍ତି, ସେମାନଙ୍କୁ ନେଇ ଏକ ସମାଜ ଗଢ଼ି ଉଠେ। ତେଣୁ ସମାଜ ଆଉ ସଂସ୍କୃତି ଉଭୟ ପରିପୂରକ। ଲୋକମାନେ ଦଳଗତ ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବାସ କରି ଗୋଟିଏ ସାଂସ୍କୃତିକ ଧାରା ବା ପରମ୍ପରାରେ ଯଦି ସମଭାଗୀ ହୁଅନ୍ତି, ତାହେଲେ ତାକୁ ସମାଜ, ସେମାନଙ୍କୁ ନେଇକି ଗୋଟେ ସମାଜ ଗଢ଼ି ଉଠେ। ଅନ୍ୟପକ୍ଷରେ ସମାଜର ସଦସ୍ୟମାନଙ୍କ ଦ୍ୱାରା ଭାଗ ହେଉଥିବା ଓ ସଞ୍ଚରିତ କରାଯାଉଥିବା ଧାରଣା, ମନୋବୃତ୍ତି, ମୂଲ୍ୟବୋଧ, ଅଭ୍ୟାସଗତ ଆଚରଣ ଆଦିର ସମଷ୍ଟିରୁ ଏ ସଂସ୍କୃତିର ଜନ୍ମ ହୋଇଥାଏ। ତେଣୁ ସଂସ୍କୃତି ଆଉ ସମାଜ ଏ ପୁରା ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସଂସ୍କୃତିର କିଛି ଉପାଦାନ ରହିଛି। ସଂସ୍କୃତିର ଉପାଦାନ ରହିଛି। ଫେରାରୋ 2008 ମସିହାରେ ସଂସ୍କୃତି ସମ୍ପର୍କରେ ତାଙ୍କର ମତ ରଖିଥିଲେ ଯେ ସଂସ୍କୃତି ହେଉଛି ଜୀବନରେ ଏକ ମାର୍ଗ, ଯାହା ସେ 2008 ମସିହାରେ କହିଥିଲେ। କିନ୍ତୁ ସଂସ୍କୃତିର ଉପାଦାନ କେତେ ଗୁଡ଼ିଏ ଉପାଦାନ ରହିଛି। ସେଗୁଡ଼ିକ ହେଲା ମୂଲ୍ୟବୋଧ, ସାମାଜିକ ମାନ, ପ୍ରଥା, ରୀତି, ଭାଷା, ସାହିତ୍ୟ, ଶିକ୍ଷା, କଳା ଓ ସ୍ଥାପତ୍ୟ, ଧାରଣା, ମନୋବୃତ୍ତି ଏବଂ ବିଶ୍ୱାସ। ଏଗୁଡ଼ିକ ହେଉଛି ସଂସ୍କୃତିର ଗୋଟିଏ ଗୋଟିଏ ଉପାଦାନ। ତାପରେ ଦେଖିବା ସଂସ୍କୃତିକରଣର ଲକ୍ଷଣ କ'ଣ।
ସଂସ୍କୃତିକରଣର ଲକ୍ଷଣ ଗୁଡ଼ିକ ହେଲା ଯେ ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ସଂସ୍କୃତିକରଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ବ୍ୟକ୍ତିର ଜନ୍ମର ପରଠାରୁ ଆତ୍ମସଚେତନତାର ବିକାଶ ସହିତ ଆରମ୍ଭ ହୋଇଥାଏ ଏବଂ ବ୍ୟକ୍ତିର ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଏ ସଂସ୍କୃତିକରଣ ଗୋଟିଏ ପ୍ରକ୍ରିୟା, ଯାହା ଯୋଗୁଁ ଏକ ପ୍ରତିଷ୍ଠିତ ସଂସ୍କୃତି, ଏହାର ସ୍ୱୀକୃତି, ସାମାଜିକ ମାନ ଓ ମୂଲ୍ୟବୋଧ ଗୁଡ଼ିକ ଜଣେ ବ୍ୟକ୍ତିକୁ ପୁନଃ ପୁନଃ ଅଭ୍ୟାସ ଦ୍ୱାରା ଶିକ୍ଷା ଦେଇଥାଏ, ଯାହାଫଳରେ କି ବ୍ୟକ୍ତି ଜଣକ ସମାଜର ଜଣେ ସଦସ୍ୟ ଭାବରେ ଗ୍ରହଣୀୟ ହୋଇଥାଏ ଏବଂ ସମାଜରେ ନିଜର ଉପଯୁକ୍ତ ଭୂମିକା ଖୋଜି ପାଇପାରେ। ସଂସ୍କୃତିକରଣ କ'ଣ କରେ ନା ବ୍ୟକ୍ତିକୁ ସମାଜରେ ଜଣେ ସଦସ୍ୟ ଭାବରେ ଗ୍ରହଣୀୟ ହେବା ପାଇଁ ଜଣେ ବ୍ୟକ୍ତିକୁ ସାହାଯ୍ୟ କରେ ଏବଂ ବ୍ୟକ୍ତି ସମାଜରେ ନିଜର ଭୂମିକା ନିଜେ ପାଇପାରେ ଏ ସଂସ୍କୃତିକରଣ ଫଳରେ। ପ୍ରଥମ ଲକ୍ଷଣ ହେଉଛି ଯେ ସଂସ୍କୃତିକରଣ ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ତାପରେ ସଂସ୍କୃତିକରଣ ଉଭୟ ଔପଚାରିକ ଓ ଅନୌପଚାରିକ ଶିକ୍ଷଣ ଯୋଗୁଁ ସମ୍ଭବ ହୋଇଥାଏ। ଏଇଟା ଗୋଟେ ଲକ୍ଷଣ। ତାପରେ ସଂସ୍କୃତିକରଣ ଉଭୟ ବ୍ୟକ୍ତିର ସଚେତନ ଏବଂ ଅଚେତନ ମନରେ ସଂଗଠିତ ହୋଇପାରିଥାଏ। ସଂସ୍କୃତିକରଣର ଅନ୍ତିମ ଫଳ ହେଉଛି ସମାଜରେ ବ୍ୟକ୍ତିର ପରିଚୟ। ଏବଂ ତାପରେ ସଂସ୍କୃତିକରଣ ଏବଂ ପରସଂସ୍କୃତିକରଣ ଏ ଦୁଇଟା ଏକା କଥା ନୁହେଁ। ଜଣେ ନିଜ ସଂସ୍କୃତିର ସମାଜ ଦ୍ୱାରା ଉଚିତ ଆଚରଣର ଶିକ୍ଷଣକୁ ସଂସ୍କୃତିକରଣ କହିଲା ବେଳେ, ପରସଂସ୍କୃତିକରଣରେ ଜଣେ ବ୍ୟକ୍ତି ନିଜ ସଂସ୍କୃତି ଭିନ୍ନ ଅନ୍ୟ ଏକ ସଂସ୍କୃତିରୁ ସେ ସମାଜ ଦ୍ୱାରା ଆଦୃତ ଆହରଣ ଗୁଡ଼ିକ ଶିକ୍ଷଣ କରିଥାଏ। ତେଣୁ ସଂସ୍କୃତିକରଣ କ'ଣ କରେ ନା ସଂସ୍କୃତିକରଣ ଗୋଟିଏ ପ୍ରକ୍ରିୟା। ଏହା ବ୍ୟକ୍ତିକୁ ସମାଜରେ ଜଣେ ଉପଯୁକ୍ତ ସଦସ୍ୟ ଭାବରେ ବ୍ୟକ୍ତିକୁ ସାହାଯ୍ୟ କରିଥାଏ। ତା ଛଡ଼ା ସମାଜରେ ବ୍ୟକ୍ତି ନିଜର ଉଚିତ ସ୍ଥାନ ପାଇଥାଏ ଏ ସଂସ୍କୃତିକରଣ ଯୋଗୁଁ। ଏଗୁଡ଼ିକ ଥିଲା ସଂସ୍କୃତିକରଣର ଲକ୍ଷଣ। ତାପରେ ଆମେ ଆଲୋଚନା କରିବା ସଂସ୍କୃତିକରଣ କାହିଁକି ଗୁରୁତ୍ୱପୂର୍ଣ୍ଣ, ସଂସ୍କୃତିକରଣ ବ୍ୟକ୍ତିକୁ କ'ଣ ଶିଖାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେଣୁ ସଂସ୍କୃତିକରଣ ଜଣେ ବ୍ୟକ୍ତିକୁ ଶିଖାଏ ଯେ ସେ କିପରି ସାଂସ୍କୃତିକ ସମାଜର ଜଣେ ଗ୍ରହଣଯୋଗ୍ୟ ସଦସ୍ୟ ହୋଇପାରିବ। ସଂସ୍କୃତିକରଣ ଜଣେ ବ୍ୟକ୍ତିକୁ ଶିଖାଏ ସେ କିପରି ସଂସ୍କୃତିର ଆବଶ୍ୟକୀୟ କାର୍ଯ୍ୟ ଏବଂ ଭୂମିକାକୁ ପୂରଣ କରିପାରିବ। ତାପରେ ତୃତୀୟରେ ହେଲା ସଂସ୍କୃତିକରଣ ଉଭୟ ବ୍ୟକ୍ତିର ସଚେତନ ଏବଂ ଅଚେତନ ମନରେ ସଂଗଠିତ ହୋଇପାରେ। ତାପରେ ସଂସ୍କୃତିକରଣ କ'ଣ କରେ ନା କୌଣସି ସମାଜ ମଧ୍ୟରେ ଗ୍ରହଣଯୋଗ୍ୟ ଆଚରଣ ଜୀବନଶୈଳୀ କ'ଣ, ଏ କଥା ସଂସ୍କୃତିକରଣ ବ୍ୟକ୍ତିକୁ ଶିଖାଇଥାଏ। କୌଣସି ସମାଜ ମଧ୍ୟରେ ଗ୍ରହଣଯୋଗ୍ୟ ଆଚରଣ ଜୀବନଶୈଳୀ କ'ଣ ହେବା ଏବଂ ଏଇ କଥା ସଂସ୍କୃତିକରଣ ବ୍ୟକ୍ତିକୁ ଶିଖାଇଥାଏ। ତାପରେ ସଂସ୍କୃତିକରଣ ହିଁ ଲୋକମାନଙ୍କର ଜୀବନଶୈଳୀକୁ ଏକାପରି କରିଥାଏ। ସଂସ୍କୃତିକରଣ ବ୍ୟକ୍ତିମାନଙ୍କୁ ଶିଖାଏ ଯେ ସେମାନେ ସଂସ୍କୃତିକୁ କିପରି ପରବର୍ତ୍ତୀ ବଂଶଧରମାନଙ୍କୁ ସଞ୍ଚରଣ କରିବେ। ସଂସ୍କୃତିକରଣ ଜଣେ ବ୍ୟକ୍ତିର ଏକ ସ୍ୱପରିଚୟ ସୃଷ୍ଟି କରିବା ସହିତ ସାଂସ୍କୃତିକ ପରିଚୟ ସୃଷ୍ଟି କରିଥାଏ। ଏଗୁଡ଼ିକ ହେଲା ସଂସ୍କୃତିକରଣର ଆବଶ୍ୟକତା। ଜଣେ ବ୍ୟକ୍ତି ପାଇଁ ସଂସ୍କୃତିକରଣର ଆବଶ୍ୟକତା କାହିଁକି ରହିଛି ନା ଜଣେ ବ୍ୟକ୍ତିକୁ ସମାଜର ଜଣେ ଗ୍ରହଣଯୋଗ୍ୟ ସଦସ୍ୟ ଭାବରେ ଗଢ଼ି ତୋଳିଥାଏ ସଂସ୍କୃତିକରଣ ଏବଂ ସଂସ୍କୃତିର ଆବଶ୍ୟକୀୟ କାର୍ଯ୍ୟ ଭୂମିକାକୁ ପୂରଣ କରିଥାଏ। ଏହା ସଚେତନ ଅଚେତନ ମନରେ ସଂଗଠିତ ହୋଇଥାଏ। ସମାଜରେ କ'ଣ ଗ୍ରହଣଯୋଗ୍ୟ ଆଚରଣ ଜୀବନଶୈଳୀ କ'ଣ ହେବା ଆବଶ୍ୟକ, କ'ଣ ହୋଇଥାଏ, ତାହା ବ୍ୟକ୍ତିକୁ ଶିଖାଇଥାଏ ଏବଂ ସଂସ୍କୃତିକୁ କିପରି ପରବର୍ତ୍ତୀ ବଂଶଧରମାନଙ୍କୁ ସଞ୍ଚରିତ କରିପାରିବେ, ସଂସ୍କୃତିକରଣ ବ୍ୟକ୍ତିମାନଙ୍କୁ ଏହା ଶିଖାଇଥାଏ ଏବଂ ବ୍ୟକ୍ତିର ଗୋଟିଏ ନିଜର ପରିଚୟ ସୃଷ୍ଟି କରିଥାଏ। ତେଣୁ ଏଇଗୁଡ଼ିକ ହେଲା ସଂସ୍କୃତିକରଣର ଆବଶ୍ୟକତା। ତାପରେ ଆମେ ଏବେ ଆଲୋଚନା କରିବା ସଂସ୍କୃତିକରଣ କିପରି ହୋଇଥାଏ। ସଂସ୍କୃତିକରଣ ତିନି ପ୍ରକାର ଉପାୟରେ ହୋଇଥାଏ, ଯେପରିକି ପ୍ରତ୍ୟକ୍ଷ ଶିକ୍ଷାଦାନ ଦ୍ୱାରା, ସାମାଜିକ ଶିକ୍ଷଣ ବା ପର୍ଯ୍ୟବେକ୍ଷଣ ଓ ଅନୁକରଣ ଦ୍ୱାରା, ଅଚେତନ ଶିକ୍ଷଣ ଦ୍ୱାରା। ତାହେଲେ କିପରି ହୋଇଥାଏ ନା ପ୍ରତ୍ୟକ୍ଷ ଶିକ୍ଷାଦାନ ଦ୍ୱାରା କିପରି ହୋଇଥାଏ? ସଂସ୍କୃତିକରଣ ପ୍ରତ୍ୟକ୍ଷ ଶିକ୍ଷାଦାନ ଦ୍ୱାରା ହୋଇଥାଏ। ପିତାମାତା, ଗୁରୁଜନ ବା ବିଦ୍ୟାଳୟରେ ଶିକ୍ଷକମାନେ ପିଲାମାନଙ୍କୁ ସଂସ୍କୃତି ସମ୍ବନ୍ଧରେ ଯାହା ଶିଖାଇଥାନ୍ତି, ଯଥା କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କେଉଁଟି ଭୁଲ, କେଉଁଟି ଖରାପ, ଏଗୁଡ଼ିକ ପିତାମାତା, ଗୁରୁଜନ ଆଉ ବିଦ୍ୟାଳୟରେ ଶିକ୍ଷକମାନେ ଶିଖାଇଥାନ୍ତି। ସମାଜରେ ବଞ୍ଚିବା ପାଇଁ ହେଲେ କ'ଣ କରିବା ଉଚିତ, ତୁମର କ'ଣ ଅନୁଚିତ, କେଉଁଟା କରିବା, କେଉଁଟା କର୍ତ୍ତବ୍ୟ, କେଉଁଟା କର୍ତ୍ତବ୍ୟ ନୁହେଁ, କେଉଁଟା ଭଲ ଖରାପ, ଏଗୁଡ଼ିକ ଆମେ ପ୍ରତ୍ୟକ୍ଷ ଭାବରେ ପରିବାରରୁ ପିତାମାତା ଏବଂ ଅନ୍ୟ ଗୁରୁଜନ ତଥା ବିଦ୍ୟାଳୟରେ ଶିକ୍ଷକମାନଙ୍କ ଠାରୁ ଶିଖିଥାଉ। ତେଣୁ ଏଇ ପ୍ରତ୍ୟକ୍ଷ ଶିକ୍ଷାଦାନ ଦ୍ୱାରା ସଂସ୍କୃତିକରଣ ହୋଇଥାଏ। ତାପରେ ହେଉଛି ସାମାଜିକ ଶିକ୍ଷଣ, ପର୍ଯ୍ୟବେକ୍ଷଣ ଓ ଅନୁକରଣ ଶିକ୍ଷଣ ଦ୍ୱାରା ମଧ୍ୟ ସଂସ୍କୃତିକରଣ ହୋଇଥାଏ। ଯେପରି ମାନେ ଅନ୍ୟମାନଙ୍କୁ ପର୍ଯ୍ୟବେକ୍ଷଣ ଓ ଅନୁକରଣ କରି ଯାହା ଶିଖିଥାଏ। ସମାଜରେ ରହୁଥିବା ଅନ୍ୟମାନଙ୍କ ସହିତ ମିଳାମିଶାର ବ୍ୟକ୍ତି ଅନେକ କଥା ମିଳାମିଶି ରହିବା ଯୋଗୁଁ ବ୍ୟକ୍ତି ଅନେକ କଥା ଶିଖିଥାନ୍ତି, ଯାହାକୁ ଆଲବର୍ଟ ବାନ୍ଦୁରା ସାମାଜିକ ଶିକ୍ଷଣ ବୋଲି କହିଥାନ୍ତି। ତେଣୁ ଏ ସାମାଜିକ ଶିକ୍ଷଣ ଯୋଗୁଁ ମଧ୍ୟ ସଂସ୍କୃତିକରଣ ହୋଇଥାଏ। ସମାଜରେ ଅନ୍ୟମାନଙ୍କ ସହିତ ଆମେ ରହୁଛେ, ତେଣୁ ଅନ୍ୟମାନଙ୍କ ଠାରୁ ଅନ୍ୟମାନଙ୍କୁ ପର୍ଯ୍ୟବେକ୍ଷଣ କରି, ଅନୁକରଣ କରି ବ୍ୟକ୍ତି ସମାଜରେ କିପରି ଚଳିବାକୁ ହୁଏ ତାହା ମଧ୍ୟ ଶିଖିଥାଏ। ତେଣୁ ପର୍ଯ୍ୟବେକ୍ଷଣ, ଅନୁକରଣ ଦ୍ୱାରା ସଂସ୍କୃତିକରଣ ହୋଇଥାଏ। ତାପରେ ଆଉ ଗୋଟେ ଉପାୟ ହେଉଛି ଅଚେତନ ଶିକ୍ଷଣ। ଅଚେତନ ଶିକ୍ଷଣ ମାଧ୍ୟମରେ ମଧ୍ୟ ସଂସ୍କୃତିକରଣ ହୋଇଥାଏ। କିପରି ନା ବ୍ୟକ୍ତି ପାଇଁ ସଂସ୍କୃତିକରଣ ଉଭୟ ସଚେତନ ଅଚେତନ ହୋଇପାରେ। ବ୍ୟକ୍ତି ସଚେତନ ଓ ସକ୍ରିୟ ଅବସ୍ଥାରେ ସମାଜର ଅନ୍ୟମାନେ କ'ଣ କରୁଛନ୍ତି, ଭାବୁଛନ୍ତି ଅବା କରୁଛନ୍ତି ତାହା ବୁଝିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ବ୍ୟକ୍ତି ସମୟ ସମୟରେ ତାଙ୍କ ଚାରିପାର୍ଶ୍ୱରେ ଥିବା ଲୋକମାନଙ୍କ କଥାବାର୍ତ୍ତାରୁ ଅବଚେତନ ଭାବେ ପ୍ରଚଳିତ ଶବ୍ଦ, ଅରୁଚିକର ଆଚରଣ ଆଦି ସ୍ୱତଃ ଶିଖିଥାଏ, ଯାହାକୁ ସେ କେବେ ଜାଣିପାରେନି ସେ କେଉଁଠି ଶିଖିଛି, କେମିତି ଶିଖିଛି, କାହାଠାରୁ ଶିଖିଛି ଜାଣିପାରେ ନାହିଁ। ଏହା ତାଙ୍କର ଅଚେତନ ଶିକ୍ଷଣ ଦ୍ୱାରା ସମ୍ଭବ ହୋଇଥାଏ। ସେହିପରି ଭାବରେ ଏହି ସଂସ୍କୃତିକରଣ ମଧ୍ୟ ଅଚେତନ ଶିକ୍ଷଣ ଯୋଗୁଁ ମଧ୍ୟ ସମ୍ଭବପର ହୋଇଥାଏ, ଯେଉଁଟାକି ବ୍ୟକ୍ତି ଜାଣିନଥାଏ ଯେ ସେ କେମିତି ଶିଖିଲା, କାହାଠାରୁ ଶିଖିଲା ଆଉ କେତେବେଳେ ଶିଖିଲା। ଏହା ସେ ଅବଚେତନ ମନରେ ବା ଅଚେତନ ମନରେ ସେ ଶିଖିଥାଏ, ଯେହେତୁ ସେ ସମାଜର ଅନ୍ୟମାନଙ୍କ ସହିତ ମିଶି ଚଳିଥାଏ। ତେଣୁ ସଂସ୍କୃତିକରଣ ପ୍ରତ୍ୟକ୍ଷ ଶିକ୍ଷାଦାନ, ସାମାଜିକ ଶିକ୍ଷଣ ବା ପର୍ଯ୍ୟବେକ୍ଷଣ ଓ ଅନୁକରଣ ଆଉ ଅଚେତନ ଶିକ୍ଷଣ ମାଧ୍ୟମରେ ସଂଗଠିତ ହୋଇଥାଏ। ତାପରେ ଦେଖିବା ସଂସ୍କୃତିକରଣରେ ଜଣେ ଶିକ୍ଷକଙ୍କର ଭୂମିକା କ'ଣ ରହିବା ଉଚିତ। ସଂସ୍କୃତିକରଣ ଶିକ୍ଷକଙ୍କର ଗୁରୁ ଭୂମିକା ରହିଛି, ଯେମିତିକି ଶିକ୍ଷକ ତାଙ୍କର ଫଳପ୍ରଦ ଶିକ୍ଷଣ ପାଇଁ ନିଜ ସଂସ୍କୃତି ସହିତ ପରିଚିତ ତ ହୋଇଥାଏ। ସେ ଯେଉଁଠି କାର୍ଯ୍ୟ କରୁଥାଏ, ସେଇ ଅଞ୍ଚଳର ସଂସ୍କୃତି ସହିତ ସେ ପରିଚିତ ହେବା ଉଚିତ, ନହେଲେ ସେ ଶିକ୍ଷଣ କାର୍ଯ୍ୟ ଠିକ୍ ରୂପେ କରିପାରିବ ନାହିଁ। ଯେମିତିକି ମନେକର ଜଣେ ଉପକୂଳବର୍ତ୍ତୀ ଅଞ୍ଚଳର ଶିକ୍ଷକ କୌଣସି ଆଦିବାସୀ ବିଦ୍ୟାଳୟକୁ ଯେତେବେଳେ ବଦଳି ହୋଇ ଆସେ, ସେ ଗୋଟିଏ ନୂତନ ସାଂସ୍କୃତିକ ପରିବେଶର ସମ୍ମୁଖୀନ ହୋଇଥାଏ। ସେଇ ସମୟରେ ଆଦିବାସୀ ଭାଷା, ତାଙ୍କର ସଂସ୍କୃତି ତାଙ୍କୁ ନୂଆ କରି ଲାଗେ। ଏଇଠାରେ ଶିକ୍ଷକଙ୍କ ଠାରୁ ଏକ ସାଂସ୍କୃତିକ ସହୃଦୟ ଶିକ୍ଷାଦାନର ଆଶା କରାଯାଏ। ଜଣେ ସାଂସ୍କୃତିକ ସହୃଦୟ ଶିକ୍ଷକ ସବୁବେଳେ ସାଂସ୍କୃତିକ ତାରତମ୍ୟତା ପ୍ରତି ସମ୍ବେଦନଶୀଳ ନଥାନ୍ତି ଏବଂ ସେହି ସମୟରେ ସେ ଯଦି ସେଇ ଆଦିବାସୀ ଭାଷା ସଂସ୍କୃତି ଜାଣିଥାନ୍ତି ଏବଂ ତା ସେଇ ଅନୁସାରେ ସେ ଶିକ୍ଷଣ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଶିକ୍ଷଣ ଫଳପ୍ରଦ ହୋଇଥାଏ। ତେଣୁ ସଂସ୍କୃତିକରଣରେ ଶିକ୍ଷକଙ୍କର କ'ଣ ଭୂମିକା ରହିଛି ନା ନୂଆ ସଂସ୍କୃତି ସହିତ ପରିଚିତ ହେବା ଉଚିତ। ଯଥାଶୀଘ୍ର ନିର୍ଦ୍ଦିଷ୍ଟ ସଂସ୍କୃତିରେ ଥିବା ଭେଦ ଗୁଡ଼ିକୁ ଶିକ୍ଷଣ କରିବା ଉଚିତ। ଯେମିତିକି କହିଲି, ଉପକୂଳବର୍ତ୍ତୀ ଅଞ୍ଚଳର ଶିକ୍ଷକ ଜଣେ ଯଦି ଆଦିବାସୀ ଅଞ୍ଚଳରେ ଯାଇ ଶିକ୍ଷକତା କରିବ, ତାହେଲେ ସିଏ ସଙ୍ଗେ ସଙ୍ଗେ ସେଇଠିକାର ସଂସ୍କୃତି ସହିତ ପରିଚିତ ହେବା ନିହାତି ଭାବରେ ଆବଶ୍ୟକ ଏବଂ ଶୀଘ୍ର ନିର୍ଦ୍ଦିଷ୍ଟ ସଂସ୍କୃତିରେ ଥିବା ଭେଦ ଗୁଡ଼ିକୁ ଶିଖିଯିବା ଉଚିତ। ସେଇଠିକାର କ'ଣ ନୂଆ ସଂସ୍କୃତି, ପରମ୍ପରା, ଚାଲିଚଳନ, ତା ସହିତ ନିଜକୁ ଅଭ୍ୟସ୍ତ କରିନେବା ଉଚିତ। ତାପରେ ଯତ୍ନପୂର୍ବକ ଛାତ୍ରଛାତ୍ରୀମାନଙ୍କର କଥାକୁ ଶୁଣିବା ଉଚିତ। ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି ଧ୍ୟାନ ଦେଇ, ଧୈର୍ଯ୍ୟ ସହକାରେ ଯତ୍ନପୂର୍ବକ ଛାତ୍ରଛାତ୍ରୀମାନଙ୍କ ବା ଶିକ୍ଷାର୍ଥୀମାନଙ୍କ କଥାକୁ ଶୁଣିବା ଉଚିତ। ତା ସହିତ ଜଣେ ଶିକ୍ଷକ ସାଂସ୍କୃତିକ ବୈଷମ୍ୟତାକୁ ସମ୍ମାନ ଦେବା ଉଚିତ। ଆମେ ଜାଣିଛେ ଯେ ଭାରତ ଗୋଟିଏ ବିଭିନ୍ନ ଭାଷାଭାଷୀ, ଧର୍ମ ସମ୍ପ୍ରଦାୟର ଦେଶ। ଏଠି ବିଭିନ୍ନ ପ୍ରକାର ସଂସ୍କୃତିର ଲୋକମାନେ ରହୁଛନ୍ତି। ତେଣୁ ସମସ୍ତ ସଂସ୍କୃତିକୁ ସମ୍ମାନ ଦେବା ଉଚିତ। ସାଂସ୍କୃତିକ ବୈଷମ୍ୟତାକୁ ସମ୍ମାନ ଦେବା ଉଚିତ। ତା ସହିତ ଜଣେ ଶିକ୍ଷକ ଧୈର୍ଯ୍ୟବାନ ଆଉ କ୍ଷମାଶୀଳ ହେବା ଉଚିତ। ପିଲାମାନଙ୍କର କଥାକୁ ଯତ୍ନର ସହିତ ଏବଂ ଧୈର୍ଯ୍ୟର ସହିତ ଶୁଣିବା ଉଚିତ।
କଥା କହିବା ଆଗରୁ ଚିନ୍ତା କରିବା ଉଚିତ। ଶିକ୍ଷକ ଯେତେବେଳେ କହିବେ, ଆଗ ଭଲ ଭାବରେ ଚିନ୍ତା କରିବା ଉଚିତ ଏବଂ କଥା କହିବା ପୂର୍ବରୁ ଚିନ୍ତା କରିବା ଉଚିତ। ଛାତ୍ରଛାତ୍ରୀଙ୍କର କଥା ନ ବୁଝିପାରିଲେ ପୁଣି ଥରେ ପଚାରିବା ଏବଂ ଅନ୍ୟ କାହାରି ସାହାଯ୍ୟ ନେବା। ଯଦି ଶିକ୍ଷକ ଯେତେବେଳେ ଶିକ୍ଷାର୍ଥୀମାନଙ୍କର କଥାକୁ ଶୁଣୁଛନ୍ତି, ଧ୍ୟାନର ସହିତ, ଯତ୍ନର ସହିତ ଶୁଣିବେ ଏବଂ ଛାତ୍ରଛାତ୍ରୀମାନଙ୍କର କଥା ଯଦି ନ ବୁଝିପାରିବେ, ତାହେଲେ ପୁଣି ଥରେ ପଚାରିବେ ଏବଂ ଯଦି ନ ବୁଝିପାରିଲେ ଆବଶ୍ୟକ ସ୍ଥଳେ ଅନ୍ୟ କାହାରି ସାହାଯ୍ୟ ନେଇ ପିଲାମାନେ କ'ଣ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ତାହା ବୁଝିନେବା ଉଚିତ, ଯାହାଫଳରେ କି ଶିକ୍ଷାର୍ଥୀଙ୍କ ନିକଟତର ହୋଇପାରିବେ ଶିକ୍ଷକ ଏବଂ ତାଙ୍କର ଶିକ୍ଷଣ ଫଳପ୍ରଦ ହୋଇପାରିବ ଏବଂ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଶିକ୍ଷକ ଆଦୃତ ହୋଇପାରିବେ। ତେଣୁ ନିହାତି ଭାବରେ ସଂସ୍କୃତିକରଣରେ ଶିକ୍ଷକଙ୍କର ଗୁରୁ ଭୂମିକା ରହିଛି ଏବଂ ଶିକ୍ଷକ ନିହାତି ଭାବରେ ସଂସ୍କୃତିକରଣ ବା ସଂସ୍କୃତି ସହିତ ଖାପ ଖୁଆଇ ଚଳି ନେବା ଉଚିତ। ତାହେଲେ ଆଜି ଆମେ ଆଲୋଚନା କଲେ ଶିକ୍ଷକଙ୍କର ବୃତ୍ତିଗତ ଆଚରଣ ବିଧି ଏବଂ ସଂସ୍କୃତିକରଣ କ'ଣ। ଏଥିରେ ଆମେ ଆଲୋଚନା କଲେ ଯେ ବୃତ୍ତିଗତ ଆଚରଣ ବିଧି କହିଲେ ଆମେ କ'ଣ ବୁଝିବା ଏବଂ ଶିକ୍ଷକଙ୍କର ଛାତ୍ରଛାତ୍ରୀ, ସମାଜ, ଅଭିଭାବକ, ପିତାମାତା, ତା ଛଡ଼ା ଗୋଷ୍ଠୀ ଏବଂ ନିଜ ବୃତ୍ତି ତଥା ସହକର୍ମୀମାନଙ୍କ ପ୍ରତି କ'ଣ କ'ଣ କର୍ତ୍ତବ୍ୟ ରହିଛି ଏବଂ ସଂସ୍କୃତିକରଣ କହିଲେ ଆମେ କ'ଣ ବୁଝିବା, ସଂସ୍କୃତିର ଉପାଦାନ ଗୁଡ଼ିକ କ'ଣ, ସଂସ୍କୃତିକରଣ କିପରି ଘଟିଥାଏ ଏବଂ ଜଣେ ଶିକ୍ଷକଙ୍କର ଭୂମିକା ଏହି ସଂସ୍କୃତିକରଣରେ କ'ଣ ରହିଛି, ସେ ସମ୍ପର୍କରେ ଆମେ ଏବେ ଆଲୋଚନା କଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି କିଛି ଅବୁଝା ଅଛି, ତାହେଲେ ପଚାରିପାରିବ। ଧନ୍ୟବାଦ ପିଲାମାନେ।